ଆପଣମାନଙ୍କ ପାଇଁ ନେଇ ଆସିଛି ଓଡ଼ିଶାର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ଖବରଗୁଡ଼ିକୁ ଜାଣିବା ପୂର୍ବରୁ ଚ୍ୟାନେଲଟିକୁ ଲାଇକ୍ ଓ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ଚାଲନ୍ତୁ, ଆଜିର ଖବର ବିଷୟରେ ନଜର ପକାଇବା। ରବିବାର ଭୋରେ ତୋୟଡା ଚିରୁପାଲି ନିକଟରେ ଭୂସ୍ଖଳନ ହେବାରୁ ଟ୍ରେନ୍ ଲାଇନ୍ ଉପରେ ପଥର ପଡ଼ିଥିଲା। ଏହି ଘଟଣାରେ ରେଳ ଚଳାଚଳ ଅସ୍ଥାୟୀ ଭାବେ ବନ୍ଦ ହୋଇଗଲା। ସୌଭାଗ୍ୟକର ଭାବେ ଏହି ମାଲବାହୀ ଟ୍ରେନ୍ ଅଳ୍ପକେ ବର୍ତ୍ତି ଯାଇଥିଲା ଏବଂ ବଡ଼ ଦୁର୍ଘଟଣା ହୋଇନି। ରେଳ ବିଭାଗର ଅଧିକାରୀମାନେ ତୁରନ୍ତ ସ୍ଥଳକୁ ପହଞ୍ଚି ଲାଇନ ସ୍ୱାଭାବିକ କରିବା ପାଇଁ କାମ ଆରମ୍ଭ କରିଛନ୍ତି। ସୁରକ୍ଷା ନିମନ୍ତେ କିରନକୁଲ ବିଶାଖାପାଟଣା ଟ୍ରେନ୍ ବାତିଲ କରାଯାଇଛି। ବିଭାଗ ପକ୍ଷରୁ କୁହାଯାଇଛି ଯେ ଦୁପହର ସୁଦ୍ଧା ରେଳ ଚଳାଚଳ ପୁନଃ ସାଧାରଣ ହେବ। ଯାତ୍ରୀମାନେ ଅପେକ୍ଷା କରିବାକୁ ଅନୁରୋଧ କରାଯାଇଛି। ପରବର୍ତ୍ତୀ ଖବର। ଟିଟିଲାଗଡ଼ ରେଳ ଷ୍ଟେସନରେ 17 ଲକ୍ଷ ଟଙ୍କା ଜବତ ହୋଇଛି। ସମ୍ବଲପୁର ଆୟକର ବିଭାଗ ଏହାର ଉତ୍ସ ତଦନ୍ତ କରୁଛି। ଘଟଣାରେ ବିହାର ଓ ଝାରଖଣ୍ଡର ଦୁଇ ଯୁବକଙ୍କୁ ପଚରାଉଚରା କରାଯାଉଛି। ସନ୍ଦେହ ହେଉଛି ଯେ ନିକଟବର୍ତ୍ତୀ ନୂଆପଡ଼ାରେ ହେବାକୁ ଥିବା ଉପନିର୍ବାଚନରେ ଏହି ଟଙ୍କା ବ୍ୟବହୃତ ହେବାକୁ ଥିଲା। ଗତକାଲି ଆରପିଏଫ୍ ଟିଟିଲାଗଡ଼ ଷ୍ଟେସନରେ ଏହି ଟଙ୍କା ଧରିଥିଲେ। ଚାରି ଜଣଙ୍କ ଠାରୁ 90 ଲକ୍ଷ ଟଙ୍କା ମିଳିଥିଲା, ଯାହାର 20 ଲକ୍ଷ ଟଙ୍କା ସଠିକ ଜାଗାରେ ପତ୍ର ଦେଖାଇ ପରେ ଫେରାର ହୋଇଯାଇଥିଲେ। ଶେଷରେ 17 ଲକ୍ଷ ଟଙ୍କା ଆୟକର ବିଭାଗ ଜବତ କରିଛି। ତଦନ୍ତ ଏହି ଟଙ୍କା କେଉଁଠୁ ଆସିଲା ଓ କାହା ପାଇଁ ଥିଲା, ତାହା ତଦନ୍ତ କରାଯାଉଛି। ପରବର୍ତ୍ତୀ ଖବର। କଟକ ଜିଲ୍ଲା ମହଙ୍ଗା ପୋଲିସ ଥାନାର ନନ୍ଦକିଶୋରପୁର ଗ୍ରାମର ଅଜୟ ରାଉତ ବସ୍ ଚାଳକ ଭାବେ କାମ କରୁଥିଲେ। ଟ୍ରାକ୍ଟର ସହ ଦୁର୍ଘଟଣା ଘଟିଲା, ଯାହାରେ ଅଜୟ ଗୁରୁତର ଅବସ୍ଥାରେ ଥିଲେ। ମହଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର କଟକକୁ ଅଣାଯାଇଥିଲା, କିନ୍ତୁ ସେଠାରେ ଚିକିତ୍ସାଧୀନ ଯୋଗୁଁ ମୃତ୍ୟୁ ଘଟିଲା। ସନ୍ଧ୍ୟାରେ ଗ୍ରାମକୁ ମୃତଦେହ ଆଣିବା ସମୟରେ ସ୍ଥାନୀୟ ଲୋକମାନେ ଜୟପୁର ବ୍ରିଜରେ ସଡ଼କକୁ ରୋକି ଆଗୁଆ ମୁକାବିଲା କରି ନ୍ୟାୟ ମାନଦଣ୍ଡ ଦାବି କଲେ। ଲୋକମାନେ ରାସ୍ତା ଅବରୋଧ କରି ସମ୍ପୂର୍ଣ୍ଣ ପ୍ରତିସ୍ପନ୍ଦନ ଚାହୁଁଛନ୍ତି। ଘଟଣା ସମ୍ପର୍କରେ ଆଉ ତଦନ୍ତ ଚାଲିଛି, ଯାହା ଟ୍ରାକ୍ଟର ଚାଳକ ଓ ଅନ୍ୟ ସମ୍ପୃକ୍ତଙ୍କ ଭୂମିକା ଉପରେ ନିର୍ଭର କରିବ। ପରବର୍ତ୍ତୀ ଖବର। ସୁଭଦ୍ରା ଯୋଜନା ପାଇଁ ଅନୁଯୋଗ୍ୟ ହେବା ପାଇଁ ଯଥାର୍ଥ ହିତାଧିକାରୀଙ୍କ ବୟସ 21 ବର୍ଷରୁ ଅଧିକ ଓ 60 ବର୍ଷରୁ କମ୍ ହେବା ଆବଶ୍ୟକ। ଯଦି କୌଣସି ଛାତ୍ରୀ କେନ୍ଦ୍ର କିମ୍ବା ରାଜ୍ୟ ସରକାର ବାର୍ଷିକ 18,000 ଟଙ୍କା କିମ୍ବା ତାହାଠାରୁ ଅଧିକ ସହାୟତା ପାଉଛନ୍ତି, ତେବେ ସେ ସୁଭଦ୍ରା ଯୋଜନାର ଅଯୋଗ୍ୟ ହେବ। ଏହି ନିୟମ ପାଳନ କରିବାକୁ ମହିଳା ଓ ଶିଶୁ ବିକାଶ ବିଭାଗ ଉଚ୍ଚ ଶିକ୍ଷା ବିଭାଗ ଓ ଅନୁସୂଚିତ ଜାତି, ଜନଜାତି ଓ ସଂଖ୍ୟାଲଘୁ ବିଭାଗରୁ ରିପୋର୍ଟ ମାଗିଛି। ବିଭାଗକୁ ନିର୍ଦ୍ଦେଶ ଫଟାଫଟ 2023-24 ଓ 2024-25 ଆର୍ଥିକ ବର୍ଷରେ 18,000 ଟଙ୍କାରୁ ଅଧିକ ବୃତ୍ତି ପ୍ରାପ୍ତ ଛାତ୍ରୀଙ୍କ ତଥ୍ୟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର। ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡି ଥାନାରେ ଥିବା ସୁଶାନ୍ତ ମହାକୁଡାମଙ୍କୁ ଗିରଫ କରାଯାଇଛି। ସୁଶାନ୍ତ ଏକ ଭିଡିଓ ଇନଷ୍ଟାଗ୍ରାମରେ ଅପଲୋଡ କରିଥିଲେ, ଯାହାର ତାଙ୍କ ଖଣ୍ଡା ଓ ଧମକପୂର୍ଣ୍ଣ ଡାଇଲଗ ଥିଲା। ସେ ଭିଡିଓ ଭାଇରାଲ ହେବାକୁ ଯାଉଥିଲେ ଓ କମେଣ୍ଟ ପାଇବାକୁ ଯାଉଥିଲେ। ଭିଡିଓ ଭାଇରାଲ ହେବା ପରେ ଏହା ପୁଲିସ ନଜରରେ ପଡ଼ିଥିଲା। ପୁଲିସ ସେଠାକୁ ପହଞ୍ଚିଗଲେ ସୁଶାନ୍ତଙ୍କୁ ଗିରଫ କରି କୋର୍ଟକୁ ଚାଲାଣ କରିଛନ୍ତି। ପରବର୍ତ୍ତୀ ଖବର। ବରଗଡ଼ ଥାନା ଅଞ୍ଚଳରେ ମୁଛାକୋଟା ନିକଟରେ ହରଭଙ୍ଗୀ କେନାଲରେ ଗୋଟିଏ ଅଚିହ୍ନା ମୃତଦେହ ମିଳିଛି। ଶବଟି ଗୋଟିଏ ଶଙ୍ଖରେ ଲାଗିଥିଲା ଓ ତାହାର ଶରୀରର ବିଭିନ୍ନ ସ୍ଥାନରେ କ୍ଷତ ଥିଲା। ଏହାକୁ ଆଜି କିଛି ସ୍ଥାନୀୟ ଲୋକ ଦେଖିଛନ୍ତି। ପ୍ରାଥମିକ ସନ୍ଦେହ ହେଉଛି ଯେ ହତ୍ୟା ଘଟଣାସ୍ଥଳରେ ଲୋକଙ୍କ ଗହଳି ଲାଗିଛି, କିନ୍ତୁ ଶବଟି କେଉଁଠୁ ଆସିଛି ତାହା ସ୍ପଷ୍ଟ ହୋଇନାହିଁ। ପୁଲିସ ବର୍ତ୍ତମାନ ଘଟଣାସ୍ଥଳକୁ ପହଞ୍ଚି ନଥିବାରୁ ଅଧିକ ତଥ୍ୟ ମିଳିନାହିଁ। ଏହିପରି ଘଟଣା ହତ୍ୟା ସନ୍ଦେହ କରାଯାଇଛି। ପରବର୍ତ୍ତୀ ଖବର। କଟକ ଜିଲ୍ଲାର ପ୍ରତାପ କୁମାର ରାଉତଙ୍କୁ ଗିରଫ କରାଯାଇଛି। ତାଙ୍କ ଉପରେ ଓଡ଼ିଶା ସମେତ 10ଟି ରାଜ୍ୟର ଲୋକଙ୍କୁ 100 କୋଟି ଟଙ୍କାର ଠକେଇ କରିବା ଅଭିଯୋଗ ଅଛି। ପ୍ରତାପ ହେଡଲାଇନ୍ସ ଫଣ୍ଡ ଏପିଏଲ୍ ମାଧ୍ୟମରେ ନିବେଶକାରୀଙ୍କ 11.18% ମାସିକ ରିଟର୍ଣ୍ଣ ପାଇବା ପ୍ରଲୋଭନରେ ଟଙ୍କା ନିବେଶ କରାଇଥିଲେ। କିନ୍ତୁ କମ୍ପାନୀ କିଛି ଦିନ ପରେ ବନ୍ଦ ହୋଇଯାଇଥିଲା ଓ ନିବେଶକାରୀଙ୍କ ଟଙ୍କା ଫେରାଇ ନଥିଲେ। ତଦନ୍ତରୁ ଜଣାପଡ଼ିଛି ଯେ ପ୍ରତାପ ଓଡ଼ିଶାର ଏହି କମ୍ପାନୀରୁ ଟଙ୍କା ସଂଗ୍ରହ କରୁଥିଲେ, ଯାହା ନଗଦ ବ୍ୟାଙ୍କ ଆକାଉଣ୍ଟ ଓ ହାୱାଲା ଏଜେଣ୍ଟ ମାଧ୍ୟମରେ ହୋଇଥିଲା। କମ୍ପାନୀ ହଠାତ୍ ବନ୍ଦ ହେବା ପରେ ପ୍ରତାପ ଓ ତାଙ୍କର ସହଯୋଗୀ ନିବେଶକାରୀମାନଙ୍କୁ ମିଥ୍ୟା ଆଶ୍ୱାସନା ଦେଇ ଟଙ୍କା ଫେରାଇବାକୁ ଚେଷ୍ଟା କରୁଥିଲେ। ପ୍ରତାପ ଓ ତାଙ୍କ ସହଯୋଗୀଙ୍କ ଉପରେ ଅନେକ ରାଜ୍ୟରେ ନିବେଶକାରୀଙ୍କୁ ଠକେଇ ଅଭିଯୋଗ କରିବା, ଯାହାର ପରିମାଣ 1000 ଟଙ୍କାରୁ ଅଧିକ ଅନୁମାନ କରାଯାଇଛି। ଏହି ଘଟଣାରେ ପ୍ରତାପଙ୍କୁ ଗିରଫ କରିବା ପରିଣାମ ତଦନ୍ତ ଆରମ୍ଭ ହୋଇଛି।